ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋ ବଲାଙ୍ଗୀର ରୁବି ଚ୍ୟାନେଲ୍କେ ଆଉ ମୋ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଦେଖୁନ୍, ଏଇଟା ପଛାଡ଼ର ଭ୍ୟୁ କାଣା ଅଛି ଯେ ଆଜି ଅଛି ରେଲୱେ ଷ୍ଟେସନରେ, ସେଟା ବି ସକାଳୁ ସକାଳୁ ଆଉ ଆମର ଚନ୍ଦ୍ରମା ସାଙ୍ଗେ। ତ କେନ୍ଥିର୍ ଲାଗି ଏଇଟା ରେଲୱେ ଷ୍ଟେସନ ପହଞ୍ଚି ଆଣିଲୁ ନା, ନନ୍ଦ ଭାଉଜ ଇଏ ବି ଯାଉଛନ୍, ଏକା ସାଙ୍ଗେ ଅଛୁ। ଆଉ ଆଜି ଯିମା, ଆଜି ଅଛି ସୁଟିଂ ଟାଇମ୍। ତ ଆଉ ଗୋଟେ ଫିଲ୍ମର, ଆମର ସର୍ଟ ଫିଲ୍ମର ସୁଟିଂ ଚାଲବା ଆଜି। ତ ଏ ବଲାଙ୍ଗୀରରେ ନାଇଁ ହୁଏ, ବଲାଙ୍ଗୀରରୁ ବାହାରକେ ଯିବାର୍କେ ପଡ଼ୁଛି ଆମକେ। ତ ଚନ୍ଦ୍ରମା ବି ଅଛନ୍। ତ ଯିମୁ ଇହାଚିନି ଇଟା ଝାରସୁଗୁଡ଼ା, ହେଥିର୍ଲାଗି ଇଟା ସେ ଯାଇଛନ୍ ଷ୍ଟାଣ୍ଡକେ ଗାଡ଼ି ରଖି। ଆଉ ଆମେ ବି ନନ୍ଦ ଭାଉଜ ଏଟା ଟିକେଟ୍ କାଟିଥିଲୁ। ତ ଆଜି ତ ଭିଡ଼ିଓରେ ବହୁତ ମଜାମସ୍ତି ଭରିକିରି ଥିବା, ଆପଣମାନେ ଜାଣିଛନ୍ ବାହାରକେ ଯାଉଛୁଁ ବେଲେ ଆଉ ସୁଟିଂ ଟାଇମ୍ ବି ଆଏ, ତ ଆହୁରି ଭଲ ଲାଗ୍ସି, ହେ କି ନି? ତ ଚାଲୁନ୍, ଆଉ ଆଜି କଥାବାର୍ତ୍ତା ଇନୁ କାଣା ହେମା, ପୁରା ଯେନ୍ଟା ହେବା ମୁଇଁ ଆପଣମାନଙ୍କୁ ସେୟାର କରିତେ ଯିମି ଦିନ ଯାକି, ହେନ୍ତା ତ ସବୁଦିନ କରସି। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ ଆଉ ଜୁଡ଼ିକି ଥାଉନ୍। ଦେଖୁନ୍, ଏଇଟା ଆମେ ଭିତରକେ ପଲେଇ ଆସିଲୁ ନା, ଆଉ ସେ ବି ଆମକୁ ଖୋଜି ଖୋଜି, ଆମେ ନାଇଁ କହିନ ଭିତରକେ ପଲେଇ ଆଇଲୁ ବୋଲିକି, ସେ ବି ଖୋଜି ଖୋଜି ପଲେଇ ଆସିଲେ। ଏଇଟା କାହା ସାଙ୍ଗେ କଥା ହଉଛନ୍ ମୁଇଁ ତ ନାଇଁ ଜାନି। ଦେଖୁନ୍, ମୋର୍ ମାମୁଁକେ ଭେଟି ପାଇଲି ଇହାଚିନି। ଆଉ ଏ ମାମୁଁକେ କେତେ ଦିନ ହେଲାନ ନାଇଁ ଦେଖିଲି। ଆଗ ତ ଆମେ ହଁ ପୁରା ଭେଟ ପଡୁଥିଲୁ, ଆମର୍ ଗୀତ ବାଦ୍ୟ ଭଜନ ଚାଲିଥିଲା ନ। ମାମୁଁକେ ବହୁତ ଦିନ ଭେଟି ନାଇଁ ପାରବା।
ବିହାଟେ କଲୁ ଯେ ମାସେ ହେନା ଏନକେ ହେଇଗଲା।
ବେଲେ ଠିକ୍ ରେଲୱେ ଷ୍ଟେସନ ଆଇଥିଲି, ସେ ବି ତାଙ୍କର ଝିଅ ଜ୍ୱାଇଁକେ ଛାଡ଼ି ଆସିଥିଲେ ରେଲୱେ ଷ୍ଟେସନ, ସେନେ ଭେଟି ପାରିଲି, ଭଲ ଲାଗଲା ଟିକେ। ମତେ ଦୂରରୁ ଦେଖିଲି ହେନ୍ତା ଲାଗଲା, ସାଙ୍ଗେ ସାଙ୍ଗେ ପଲେଇ ଆଇଲି କଥା ଟିକେ।
ନାଇଁ ନାଇଁ, ମାନେ
ଦି ମାମୁଁ କଥା ହଉଛୁ।
ଆଉ କାମ କର।
ତ ଇଟା ହଚିନି ଆମେ ଅଛୁଁ ବଲାଙ୍ଗୀର ରେଲୱେ ଷ୍ଟେସନରେ, ଆଉ ଟ୍ରେନ୍କେ ୱେଟ୍ କରିକିରି ବହୁତ ବେଲୁ ବସିଥିଲୁ। ତ ଆସିଗଲାନ ଆମର୍ ଇସ୍ପାତ, ଯେନ୍ତି ଆମକୁ ଯିବାର ଅଛି। ଆଉ ଇସ୍ପାତରେ ଗଲେ ଆମେ ଠିକ୍ ପହଞ୍ଚି ପାରମୁ ବୋଲିକିରି ଭାବିଲୁ। ଆଉ ଇସ୍ପାତରେ ଗଲେ ଫେର୍ ଆମେ ଇସ୍ପାତରେ ରିଟର୍ନ କର୍ମୁ ଚିନ୍ତା ତ କରିଛୁଁ, ବାକି କାଣା ହଉଛେ ସେନ୍କେ ଗଲେ ଯାକି ଜଣା ପଡ଼ବା। ଆଉ କହି ତ ସାରିଲିନ ସୁଟିଂ ଲାଗି ଯାଉଛୁଁ ବୋଲି। ତ
ଟ୍ରେନ୍ ଆମର ଆସିଗଲାନ, ଆଉ ଇଟା ଆମେ ବାହାରି ପଡ଼ଲୁନ ଯିବାର୍ ଲାଗି। ତ ଚନ୍ଦ୍ରମା ଆଗଡ଼େ ଆଗଡ଼େ ଯାଉଛନ୍, ହେଟା ଯେଉଁ ଯିମା।
Express has arrived on platform number यात्रीगण कृपया
ଚାଲ। ତୁମେ ଦୁଇ ଲୋକ ମତେ ଛାଡ଼ିକି ଯିବାର ପ୍ଲାନ୍ ଅଛି କେ? ଚାଲ ଚାଲ, ମୁଇଁ ବି ଆଉଛେଁ। ତ ଆମକୁ ସକାଳୁ ସକାଳୁ ଏଇଟା ଇସ୍ପାତରେ ଯିବାର ଅଛି, ଇସ୍ପାତ ପଲେଇ ଆଇଲା। ଆଉ ଇସ୍ପାତର ପୁରା ଏକଦମ କରେକ୍ଟ ଟାଇମ୍ ଥିସି।
ସେଟା ବି ଖାଲି ହେଇଗଲା କେ?
ଆଲାରାମ ଦେଇଥିଲି, ଆଲାରାମ ବି ବାଜଲା କି ନାଇଁ କି ଚିନ୍ତା କଲେ ଉଠି ବି ନା ପାରିଲୁ। କେନ୍ତେ କି ନାନୀ କବାଟ ପିଟଲେ ବେଲେ ମୁଇଁ ଶୋଇ ପାଇଲା ନା।
ହଁ, ନାଇଁ ନାହେଲେ ନାଇଁ।
ଏଟା ବହୁତ ହଇରାଣ ହେଇଥିଲି ଆଜି ପୁରା। ବେଲେ 4 ବଜେ ଆଲାରାମ ଦେଇ ଦେଇଥିଲି, ଆଉ 4 ବଜେ ଆଲାରାମ କାଣା ପୁରା 5 ବଜେ ଯାଇଥିଲା ବେଲେ ସେ ତାରପରେ ଯାଇକି ଉଠେଇଲି। ଅନୁ ଦେଖୁଥିବେ।
ଆଉ ଟ୍ରେନ୍ରେ ଗଲାବେଲେ ସାଇଡ଼୍ରେ ବସିଥିଲେ ହୋତା ଆଜ୍ଞା, ଆଉ ସେ ଯେନ୍ତା ଦେଖିଦେଲେ ସୂର୍ଯ୍ୟଙ୍କୁ, ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ କରି ପକାଲେ। ଆଉ ଏନ୍ତା ସିନ୍ ମାନେ ଆପଣମାନଙ୍କୁ ଦେଖବାର୍ ଲାଗି ବି ଭଲ୍ ଲାଗ୍ବା ବୋଲିକିରି ସେ ଭାବସନ୍, ମୋତେ ବି ଭଲ୍ ଲାଗ୍ସି କହୁନ୍ ତ। ଆଉ ଦେଖୁନ୍, ପୁରା ସିନେରୀ ସତେ କି ଆମେ ପୁରା ଗୋଟେ ଚିତ୍ରାଙ୍କନ ଯେନ୍ତା ଆମେ ଆଗ ଡ୍ରଇଂ କାଟୁଥିଲା ଛୁଆ ବେଲେ, ହେନ୍ତା ଲେଖେନ୍ ଲାଗୁଛେ କି ନି କହୁନ୍ ତ? ବହୁତ ହିଁ ସୁନ୍ଦର ଲାଗୁଥିଲା। ତ ଝରକା ସାଇଡ଼୍ରେ ବସିଥିଲେ ନା, ତ ଏଇଟା ଟିକେ ଟିକେ ସବୁ ସୁଟ୍ କରିଥିଲେ ଗଲେ। ଆଉ ଇଟା ମାନେ ସବୁ ମାନେ ରୋଡ଼େ ଗଲା ଏଲା ବେଲକେ ମୁଇଁ ଭ୍ୟୁ ଯେନ୍ ଦେଖାସି କି ଟ୍ରେନ୍ରେ ଆଚିନି ଗଲା ଏଲା ବେଲେ ଭ୍ୟୁ ବହୁତ ହିଁ ଭଲ୍ ଲାଗ୍ବା ବୋଲି ଆପଣମାନଙ୍କର ସାଙ୍ଗେ ସେୟାର କରୁଛି।
ଆଜି ରନ୍ଧା ନେଇ, ବଢ଼ା ନେଇ, କିଛି ନେଇ, ଅଚିନ୍ତା ନନ୍ଦ ଭାଉଜ ଖାଲି ବୁଲୁ।
ଆଉ ଇହାଚିନି ଇଟା ଆମେ ମହାନଦୀ କ୍ରସ୍ କରିକରି ଆଗକେ ଯାଉଛୁଁ। ତ ଇ ନଜାରାଟା ପୁରା ଦେଖବାର୍ ଲାୟକ ହେଇଥିଲା, ଇ ତାଙ୍କୁ ମୁଇଁ କହୁଥିଲି। ଆଉ ବହୁତ ଦୂରରୁ ତ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ ପାରବାର୍, ବାକି ଡଙ୍ଗା ଗୁଟେ ଯୁଡ଼େ ବି ଥିଲେ, ଆଉ ଯେନ୍ଟାକି ବହୁତ ହିଁ ସୁନ୍ଦର ଲାଗୁଥିଲା। ବେଲେ ଡାଇରେକ୍ଟ ଦେଖିଲା ବେଲେ ବହୁତ ଭଲ ଲାଗୁଥିଲା। ଆଉ ପାଣି ତ ବହୁତଟେ ଥିଲା ମହାନଦୀରେ ଥିବା ଏକା, ବାକି ଏନ୍ତା ଯାଉଥିବେ ଆଉ ରୋଡ଼ ସାଇଡ଼୍ରେ ପାଣି। ଦେଖୁନ୍, ବ୍ରିଜଟା ବି ପଳେଇ ଆସିଲା। ତ ପାଖେ ପାଖେ ଯେନ୍ ସିନ୍ ମାନେ ଏନ୍ତା ମାନେ ଦେଖିଲେ ସୁନ୍ଦର ଲାଗ୍ସି, ଲୁକୁ ଡାଇରେକ୍ଟ ଦେଖିଲେ ସେ ଜିନିଷଟା।
ମୁଇଁ ଆପଣମାନଙ୍କର ସାଙ୍ଗେ ବି ସେୟାର କରିତେଲ୍ ଯାଏସିଁ। ଆଉ ଦେଖୁନ୍, ପୁରା ତଲାଡ଼ୁ ବି ମୁଇଁ ଆପଣମାନଙ୍କୁ ସେ ଭିଉଟା ଦେଖଉଛେଁ ଯେ କେନ୍ତା ଦିଶୁଛେ ଟ୍ରେନ୍ରେ ବସିକିରି ସାଇଡ଼୍ ସାଇଡ଼୍ରେ ଯେନ୍ତା ଦିଶୁଛେ ଯେ କାଣା ଆଉ କହେମି। ମାନେ ମୁଇଁ ତ ଛୁଆ ବେଲେ ବି ଯଦି ଆମେ ଯାଉଥିମୁ କିନି, ତ ଝୁମରା ନାଇଁ ଲାଗି ମୁଇଁ କହେସିଁ, ବାବୁ ବି ହେନ୍ତା କରେ, ମୁଇଁ ବି, ଆଉ ଆପଣମାନେ ବି ବୋଧେ ଛୁଆ ବେଲେ ହେନ୍ତା ହିଁ କରିଥିବେ। ଝୁମରାଟା ଭାଙ୍ଗି ଯାଇଥିସି ଆଉ ସମସ୍ତେ ଆମେ ମାଡ଼ ଲାଗ୍ସୁଁ ଯେ ଝରକା ସାଇଡ଼୍ରେ ବସ୍ମା ଆଉ ଏସବୁ ନଜାରା ଦେଖ୍ମା ବୋଲିକିରି। ଆଉ ସତ୍ କରି କହୁନ୍ ତ, ମାନେ ଝରକା ସାଇଡ଼୍ରେ ବସ୍ବାର୍ ଲାଗି ବହୁତ ଲୋକ ଆପଣମାନେ ବି ମାଡ଼ ଲାଗିଛନ୍ କି ନି, କମେଣ୍ଟରେ ନିଶ୍ଚିତ ଭାବେ ଲେଖିବେ। ହଁ। तो फ्रेंड्स, आपकी जानकारी के लिए ये बता दूं कि हम लोग ना फिल्म शूटिंग के लिए जा रहे हैं झारसुगुड़ा, संबलपुर झारसुगुड़ा। और झारसुगुड़ा से ना हमें कहीं और भी जाना है शूटिंग के लिए। तो हम कहाँ जा रहे हैं, मेरे वीडियो में ना आज बहुत ही मस्ती भरा वीडियो है, तो कंटिन्यू कीजिए, जुड़े रहिए मेरे वीडियो पे, बहुत ही अच्छा रहेगा व्लॉग। मैं तो आशा करती हूँ आपको अच्छा लगेगा और आपको अच्छा लगे इसलिए मैं बहुत सारे व्यू लेके आती हूँ आपके साथ शेयर करने के लिए। और ये देखिए, ट्रेन में बैठते समय जो खिड़की के साइड से जो नज़ारा देखते हैं ना, तो बहुत ही सुंदर रहते हैं। हमें तो बचपन की याद दिलाती है और आशा करती हूँ आपको भी बहुत ढेर सारा अच्छा लगेगा। तो चलिए चलते हैं, इसी वीडियो पे कंटिन्यू करते हैं, जुड़े रहिए मेरे वीडियो पे और देखते रहते हैं कि हम शूटिंग सेट पे क्या करते हैं, कहाँ जा रहे हैं, कौन लेने आ रही है हमें। तो सब कुछ देखने के लिए बस हमें आपके साथ की सपोर्ट की ज़रूरत है फ्रेंड्स। ଆଉ ଇଟା ଗୁଟେ ଇଣ୍ଡଷ୍ଟ୍ରିଟେ ଗଲା ବେଲେ ଦିଶି ପଡ଼ଲା। ଯେନ୍ ଯେନ୍ଟା ଦିଶତେଲ୍ ଯାଉଥିସି, ମତେ ଭଲ୍ ଲାଗତେଲ୍ ଗଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି ଟିକେ ଟିକେ ଭିଡ଼ିଓ ବନଉଥିସି, ଭଲ୍ ଲାଗ୍ସି ମତେ ବି। ଆଉ ଦେଖୁନ୍ ତ, ଟିକେ ଯଦି ଟ୍ରେନ୍ ଅଟକିଲା ବି କିନି, ମୁଇଁ ଖାଲି ନି, ମୋର୍ ହଜବେଣ୍ଡ ବି ଧରି ବସନ୍ କ୍ୟାମେରା ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ବୋଲି ସବୁବେଲେ ତତ୍ପର ଥିସୁଁ। ଭଲ୍ ଲାଗ୍ସି ଆମ୍କେ ଆଉ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ତ ଏନ୍ତା ବୋଲେ ଭିଡ଼ିଓ ମାନଙ୍କୁ ଇନ୍କେ ସେନ୍କେ ଯିବାର୍କେ ପଡ଼ୁଛେ। ତ ଆମର୍ ଯେନ୍ ଏତ୍କି ଯେନ୍ ଉନ୍ନତି ହେଲାନ ଫ୍ରେଣ୍ଡସ୍, କାଏଁ ଥିଲି କୁହନ୍ ତ, ଆପଣମାନଙ୍କର୍ ସପୋର୍ଟ ଲାଗି ବୋଲିକରି। ଆଉ ବିନା ସପୋର୍ଟରେ ଆପଣମାନଙ୍କର ମୁଇଁ କାହିଁ ଯାଇପାରିଥିତି, ସତ୍ କଥା କିନି? ତ ଦେଖ୍ମା ପୁରା କାଣା କାଣା ହଉଛି ଆଜି ଯେନ୍ ଯାଉଛୁଁ। ଆଉ ଆପଣମାନେ ତ ଦେଖି ସାରିଲେନ, ଚନ୍ଦ୍ରମା ବି ଆମର୍ ସାଙ୍ଗେ ଯାଉଛନ୍। ତ ଆମର୍ ତିନି ଜଣଙ୍କରଟା ହିଁ ଅଛେ। ଆଉ ସେନ୍କେ ଗଲେ ଫେର୍ କିଏ ଆସ୍ବେ କାଣା ସେଟା ବି ପୁରା କଥା ହେମା। ଦିନ ଯାକି ଯାହା ବି କର୍ମି ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖାତେଲ୍ ଯିମି। ତ ଇଣ୍ଡଷ୍ଟ୍ରିଟା ଦେଖୁନ୍, ବହୁତ ବଡ଼୍ ଇଣ୍ଡଷ୍ଟ୍ରିଟେ ଥିଲା, ଯେନ୍ଟାକି ଟ୍ରେନ୍ରେ ଗଲା ବେଲେ ବି ସାଇଡ଼୍ରୁ ବହୁତ ବେଲ୍ ଲାଗୁଛେ ଦେଖୁନ୍। ଆଉ ହେଥିର୍ଲାଗି ମୁଇଁ ବି ଆପଣମାନଙ୍କର୍ ସାଙ୍ଗେ ଗପ୍ତେଲ୍ ଗପ୍ତେଲ୍ ଯାଉଛେଁ ସବୁ ଟିକେ ଟିକେ ଦେଖି ଦେଖି। ଆଉ ଗଲାବେଲେ ଯେନ୍ ଗଛ୍ ପତର୍ ପାହାଡ଼ ପର୍ବତ ଦିଶୁଥିସି, ମୋର୍ ତ ନାଇଁ କହୁନ୍ ମତେ କେନ୍ତା ଲାଗ୍ସି ଯେ। ଆଉ ସେନୁ ଯଦି ମନ୍ଦିରଟେ ଦିଶି ପଡ଼୍ଲା, ମାନେ ଯେନ୍ତା ନଡ଼ିଆ ଗଛଟା ସୁନ୍ଦର ବଢ଼େଇ ଦେସି ବଲସି, ଆଉ ସାଇଡ଼୍ରେ ଯାଉଥିବେ ନା କେନ୍ ମନ୍ଦିରଟେ ଦେଖିପାରିବି। ସତ୍ କଥା କହୁଛେ ଫ୍ରେଣ୍ଡସ୍, ମତେ ବହୁତ ଖୁସି ଲାଗ୍ସି। ଆଉ ମୁଇଁ ସେଟା ମାନେ ଦେଖୁଥିସି ଆଉ ହୋତା ଆଜ୍ଞା ଦେଖୁଥିସନ୍ କାଣା କୁହନ୍ ତ କହିଦେଉଛେଁ ଫ୍ରେଣ୍ଡସ୍। ଆଉ ଏନ୍ତା ସାଇଡ଼୍ ସାଇଡ଼୍ନୁ ଯଦି ବିଲ୍ଡିଂ ଦେଖିପାରିଲି ତ ତାଙ୍କୁ ବହୁତ ଭଲ୍ ଲାଗ୍ସି। କହେସନ୍, ଯଦି କେନ୍କେ ଗୁଟେ ଯାଉଛୁଁ ମନେକର, ଆଉ ମାନେ ବଡ଼୍ ବିଲ୍ଡିଂଟେ ଦିଶୁଛେ ଆଉ କି ଲାଇଟ୍ ବହୁତଟେ ପୁରା ଫକ୍ସିଂ ଦିଶୁଛେ, ତ ଜାନ୍ବ ଏଇଟା ବହୁତ ଡେଭଲପ୍ ଏରିଆଟିଆ ବୋଲିକରି ସେ କହେସନ୍। ଆଉ ସତ୍ କଥା, ଆମେ ଯେନ୍ ଝୁପଡ଼ପଟ୍ଟି ଦିଶୁଥିସି ସେଟା ଗୁଟେ ଇ ଏରିଆ କେନ୍ତାଟା ବୋଲିକି ଆମର୍ ଯେନ୍ ମନ୍ ଭିତରେ ଯେନ୍ ଧାରଣା ହଉଛେ, ବିଲ୍ଡିଂକେ ଦେଖିଲେ କେନ୍ତା ହେସି କହ ତ? ଆଉ ଇ ବିଲ୍ଡିଂ ମାନେ ହିଁ ଆମର୍ କେତେ ଦୂର କାଣା ସେଟା ସବୁ ଜାଣବାର୍କେ ମିଲ୍ସି ବୋଲିକିରି ଇ କହେସନ୍। ତ ଭଲ୍ ଲାଗ୍ସି ତାଙ୍କୁ ହେ ବିଲ୍ଡିଂ ମାନେ ଦେଖିଲେ। ଆଉ ସେ ବିଲ୍ଡିଂ ଦେଖିଲେ ନି ଉଠାଲେ ବି ନି ରହିପାରନ୍। ଆଉ ମୁଇଁ ଯେ ଗଛ୍ ପତର୍ ଭିତରେ ବାଇ ହେଇଥିସି, ଯେନୁ ଗଛ୍ ପତର୍ ଟିକେ ମାନେ ଗାର୍ଡ଼େନ୍ ଲେଖେନ୍ ଦିସ୍ବା ନା, ତ ମୁଇଁ ସିଧା କ୍ୟାମେରା ଧରି ପଡ଼୍ସି। ତ ଏନ୍ତେଇ କରି ଆମେ ପୁରା ମଜା ମସ୍ତି, ଆମେ ତ କାଣା କହେମି, ଗଲା ବେଲ୍କେ ଯେନ୍ତା ଏଲା ବେଲ୍କେ ଏନ୍ତା ଚନ୍ଦ୍ରମା ସାଙ୍ଗେ ଆମର୍ ଅନ୍ତାକ୍ଷରୀ କରତେଲ୍ କରତେଲ୍ ସେ ପୁରୁଣା ଗୀତ ମାନେ ଗୁଟେ ଗୁଟେ ଦେଖତେଲ୍ ଗୀତ୍ ଗାଇତେଲ୍ ଗଲୁ। ଆଉ ଚନ୍ଦ୍ରମା ସାଙ୍ଗେ ବି ଇଟା ଫାର୍ଷ୍ଟ ଥର ଲାଗି ଆମେ ଦୁଇ ଲୋକ ଦୁଇ ନନ୍ଦ ଭାଉଜ ବାହାରକି ଯାଉଛୁ। ବାକି ଅନୁପ ଭାଇ ନାଇଁ ଥାଇ, ଅନୁପ ଭାଇ ଏବସେଣ୍ଟଟା ଆମକୁ ବହୁତ ଜଣା ପଡ଼ୁଛେ। ଚାରି ଲୋକ ଥିଲେ ଆଉ ଟିକେ ମଜା ଲାଗିଥିତା କିନି, ଯେନ୍ତା ହେଲେ ଯୁଡ଼ି ଯୁଡ଼ି ହେଇକିରି ଯାଇଥିଲୁ। ଫେର୍ ବି ଆମେ ତିନି ଲୋକ ବହୁତ ମଜା କରିଛୁ। ଭିଡ଼ିଓ ଦେଖିଲେ ଆମର ଅନୁପ ଭାଇ ବି ନା ବହୁତ ଖୁସି ହେଇଯିବେ, ମୋତେ ତ ଲାଗୁଛି ଖୁସି ହେଇଯିବେ ଯେନ୍ତା ଆପଣମାନେ ଖୁସି ହଉଛନ୍। ତ ଭଲ୍ ଲାଗ୍ବା, ଚାଲୁନ୍ ଆଗ୍କେ ଫେର୍ ଯିବା।
ଏଇଟା ପଲେଇ ଆସିଲେ ନା, ଆମର ଝାରସୁଗୁଡ଼ା ଷ୍ଟେସନ ପଲେଇ ଆସିଲେ ନା, ଆମେ ଆଗେ ଯିମୁ।
ଆଉ କିଏ ନେଇ ଆସିଛନ୍, ସେ ତାଙ୍କର ସାଙ୍ଗେ ଯିମୁ, ସେଟା ବି ଆପଣଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ।
9:35, 37।
କେତେ ହେଇଛି?
9:37।
ଏଇଟା ପହଞ୍ଚି ଗଲୁନ ଝାରସୁଗୁଡ଼ା ଷ୍ଟେସନରେ। ଆଉ କିଏ ନେବାର୍ ଲାଗି ଆସୁଛନ୍ ସେଟା କହେମି ବୋଲିଥିଲି, ନୁହେଁ ଦେଖୁନ୍ ତାରି ତାଙ୍କୁ, ଆଉ ଦେଖିଲେ ନିଶ୍ଚିତ ଭାବେ କହେମି।
ଚନ୍ଦ୍ରମା କାଇଁ ଗଲା?
ଆମର ଚନ୍ଦ୍ରମା, ଆହା, ଚଷମାଟେ ପିନ୍ଧା ହେଲା ଆମର ଚଷମା ମାନିର। ତ ଝାରସୁଗୁଡ଼ା ଷ୍ଟେସନରେ ଆମେ କେବେ ନାଇଁ ଅଟକିଥାଇ, ଏଥର ଫାର୍ଷ୍ଟ ଟାଇମ୍ ଲାଗି ଆସିଛୁ। ଏଇଟା ନାଇଁ ହୋ?
ମୁଇଁ ବହୁତ ବର୍ଷ ପରେ।
ଓ, ସେ ବହୁତ ବର୍ଷ ପରେ ପରେ ଆସିଛନ୍।
ମୁଇଁ ଏଇନା ପଢୁଥିଲି ଜାଣିଛ କି?
ଓହୋ।
ଝାରସୁଗୁଡ଼ାରେ ମୁଇଁ ପଢୁଥିଲି ଜାଣିଛ କି?
ଝାରସୁଗୁଡ଼ା ସେ ପଢୁଥିଲେ, ବହୁତ ବର୍ଷ ପରେ ଆସିଛନ୍।
ମୋର ଗ୍ରାଜୁଏସନଟା ଝାରସୁଗୁଡ଼ା।
ମୁଇଁ ଯେ ଫାର୍ଷ୍ଟ ଟାଇମ୍ ଝାରସୁଗୁଡ଼ା ଆଇଲି ଏଇଟା।
ଓହୋ, ଦେଖ ହୋ, ଦେଖ କିଏ କିଏ ସାଙ୍ଗସାଥି ଥିବେ ଦେଖ ବୋଲଛେ।
କେନ୍ତା କି? LN college Jharsuguda.
ଯାତ୍ରୀମାନେ ଧ୍ୟାନ କରି।
मैं भी बनाती हूँ, मैं इसमें देख। आपका क्या नाम?
ଆଉ ୟା ଏଇଟା ଆସୁଥିଲି, ଆଉ ଜଣେ ବନେଇତେ ଦେଖିପାରିଲେ, ତାଙ୍କଟା ପୂଜା ଶର୍ମା ଭରଦ୍ୱାଜ ପରେ। ଆଉ ସେ ବୋଇଲେ ମୁଇଁ ଯେନ୍ତା ଭିଡ଼ିଓ ବନଉଥିଲି ନା, ତ କହିଲେ ତୁମେ ବି ଭିଡ଼ିଓ ବନାସ କେଁ, ବ୍ଲଗ୍ ବନାସ? ମୁଇଁ କହିଲି ହଁ। ତ ସେ ବୋଇଲେ ମୋର ବି ଚ୍ୟାନେଲ୍ ଅଛି। ତ ଦେଖୁନ୍ କେନ୍ତା ଜିନିଷଟିଏ, ନା ମୁଇଁ ତାକୁ ଜାଣିଥିଲି ନା ସେ ମୋତେ ଜାଣିଥିଲେ, ଭିଡ଼ିଓ ମାଧ୍ୟମରେ ଆମେ ଜାଣି ପକାଲୁ। ଆଉ ଭିଡ଼ିଓ ବନଉଥିଲି ବୋଲି ସେ ବି ଜାଣି ପକାଲେ। ତ ବହୁତ ଖୁସି ଲାଗିଲା ଆଉ ଜଣେ ୟୁଟ୍ୟୁବରକେ ଦେଖିକରି। ଆଉ ନାଁଟା କହିଦିଅ ମ୍ୟାଡ଼ାମ୍।
पूजा शर्मा भारद्वाज चैनल सब्सक्राइब करिए।
ତ ଠିକ୍ ଅଛି। ଆଉ ମୋତେ ଯେ ନେଇ ଆସିଛନ୍ ତାଙ୍କର ଫୋନ୍ ବି ଆସିଲାନ, ତ ଫିଲହାଲ ଟିକେ ରଖୁଛେ। ତ ଦେଖୁନ୍ ଝାରସୁଗୁଡ଼ା ଷ୍ଟେସନ୍ ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛେ। ଆଉ ଏନେ ବି ଏମିତି ଭିଡ଼ ଭାଡ଼ ନାଇଁ, ବାକି ଟ୍ରେନ୍ଟା ପଛେ ପଛେ ନା ବହୁତ ଭିଡ଼ ଲାଗଲା। ତ ଆମେ ଫୋନ୍ଟେ କରିଦେମା ତାଙ୍କୁ ଫାର୍ଷ୍ଟ।
କର୍ମା।
ହଁ।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏଇଟା ଝାରସୁଗୁଡ଼ା ଷ୍ଟେସନରେ ପହଞ୍ଚି ସାରିଲୁନ। ଏଇଟା ରେଲୱେ ଷ୍ଟେସନର ବାହାରକେ ଯାଉଛୁଁ, ତାରପରେ ଫେର୍ ଆଗକେ ଯିମା। ଆଉ ଦେଖୁନ୍, ରେଲୱେ ଷ୍ଟେସନରୁ ବାହାରକେ ପଲେଇ ଆଇଲୁ। ଆଉ ଫୋନ୍ କରି କରି ଆଗଡ଼େ ଆଗଡ଼େ ଯାଉଥିଲେ, ତ ମୁଇଁ ଦେଖି ପକାଲି, ନାଇଁ କହୁଥିଲି କେଁ, ଯେନୁ ଗାର୍ଡ଼େନ୍ ଟିକେ ଦେଖି ପକାଲେ ନା ମୋର୍ ମନଟା ଚଞ୍ଚଲ। ତ ମୁଇଁ ସାଇଡ଼୍ରେ ଯାଇକରି ହେଟା ରହୁ ଟିକେ ରହ ବୋଇଲି, ସେ ଆଗଡ଼େ ଯାଉଥାନ୍ ଚନ୍ଦ୍ରମା, ଆଉ ମୁଇଁ ହେଟା ପଛାଡ଼େ ଅଟକିକିନା ଭିଡ଼ିଓ ଟିକେ ଟିକେ କରୁଥିଲି। ତ ଗାର୍ଡ଼େନ୍ ବହୁତ ସୁନ୍ଦର ହେଇଥିଲା, ବହୁତ ଭଲ ଲାଗଲା। ଆଉ ଇଚ୍ଛା ଲାଗୁଥିଲା ଟିକେ ହିଁ ବସି ବାକି।
ହଁ, ଆଜି ତ ବହୁତ ଭଲ ଲାଗ୍ବା। ଆଉ ସୁଟିଂ ଟାଇମ୍ରେ ତ ହେନ୍ତା ଲାଗ୍ସି ଏକା, ତାପରେ ନୂଆ ଜାଗା ଗୋଟେ କିଏ ଆସିଥିବେ ବେଲେ ଆଉ ଟିକେ ଭଲ ଲାଗ୍ସି କି ନାଇଁ କହୁନ୍ ତ?
ସବୁଦିନ ଭଲ ନାଇଁ ଲାଗେ।
କେତେ ବର୍ଷ ଉତାରୁ ଏଇଟା ଆଇଛ ହୋ?
25 90।
96ରେ ତମେ ପଢୁଥିଲ ଝାରସୁଗୁଡ଼ାରେ?
ହଁ, 95, 94, 94ରେ ପଢୁଥିଲି।
96 ବାଦ। 94ରେ ପଢୁଥିଲ?
ହଁ।
94 ନେଇଥିବା ଆଉ।
ହଁ, 94।
ଯିଏ ଆମକୁ ନେବାର୍ କେ ଆସିଥିଲେ ସେ ଆସିଗଲେ ନା। ଆଉ ଯାଉଁ ଦେଖମା କିଏ ଆସିଛନ୍।
ଗାଡ଼ି ଗାଡ଼ି ଗାଡ଼ି।
ଆସିଗଲେ ଯେ।
ନମସ୍କାର।
ନମସ୍କାର।
ହଁ।
ଦେଖୁନ୍ ଭିତରେ ଦେଖାମି ଫେର୍ କିଏ ଆନଜେ। ଦେଖୁନ୍ ମନା ବନି ନେଇ ଆସିଥିଲେ ଏଇଟା, ଆଉ ତାଙ୍କର ପ୍ରଡକ୍ସନର ଏକା ଗୋଟେ ସର୍ଟ ଫିଲ୍ମଟେ ଆମର ସୁଟିଂ ଚାଲବା ବୋଲିକିରି ହେଥିର୍ଲାଗି ଦୌଡ଼ି ଦୌଡ଼ି ପଲେଇଛୁ ବଲାଙ୍ଗୀରରୁ ଝାରସୁଗୁଡ଼ା ପୁରା। ତ ବହୁତ ମଜା ଲାଗ୍ବା। ଭିଡ଼ିଓ ସାଙ୍ଗେ ଏମିତି କଣ୍ଟିନ୍ୟୁ କରୁଥାଉନ୍, ଯୋଡ଼ିକି ଥାଉନ୍। ଆଉ ଆଜି ଯାହା ବି ମଜା ମସ୍ତି ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ମୁଇଁ ସେୟାର କରମି। ମୁଇଁ ଯେ ବୋଲଛେ ମୁଇଁ ଝାରସୁଗୁଡ଼ାରେ ପଢ଼ୁଥିଲି 94 କି 96ରେ ଏନ୍ତା ମୁଇଁ ହେତ୍କି ଦିନ ନାଇଁ ଆସିଥିଲି ବୋଲଛେ।
94।
ନାଇଁ ଆସି।
ଝାରସୁଗୁଡ଼ାରେ ତାଙ୍କର ଗ୍ରାଜୁଏସନ୍ କରୁଥିଲେ, ଏନୁ ଏତ୍କି ଦିନ ନାଇଁ ହେବାର୍
ଆମର୍ ଲାଗି ଏଇଟା ମାନେ ମ୍ୟାପ୍ରେ ହିଁ ନି ଥାଇ ଆମର୍ ଝାରସୁଗୁଡ଼ା, ସୁନ୍ଦରଗଡ଼।
ଏ ଯେ
ତ ଫ୍ରେଣ୍ଡସ୍, ଆମେ ଏଇଟା ବାହାରି ପଡ଼ିଲୁ ନ ଝାରସୁଗୁଡ଼ାରୁ ବେଲପାହାଡ଼ ଯିବାର୍ ଲାଗି। ଆଉ ଆକ୍ଚୁଆଲି ସୁଟିଂଟା ଆମର୍ ବେଲପାହାଡ଼ରେ ହେବାର୍ ଅଛେ। ତ ବାକି ଫ୍ରେଣ୍ଡସ୍, ଗୁଟେ କଥା, ଭିଡ଼ିଓ ବହୁତ ବେଶୀ ହେଇଯିବା ବାଗି ଲାଗୁଛେ। ତ ମତେ ଗୁଟେ କାମ କରସି, ଭିଡ଼ିଓକେ ଦୁଇ ଭାଗ କରିଦେସି, ଆପଣମାନଙ୍କୁ ବି ଦେଖବାର୍ ଲାଗି ଭଲ୍ ଲାଗ୍ବା। ଆଉ ବେଶୀ ହେଇଯିବା ବେଲେ ଭଲ୍ ନାଇଁ ଲାଗେ। ତ ଚାଲୁନ୍ ଯିମା, ଆଜିର ଭିଡ଼ିଓକେ ଇନୁ ରଖୁଛେ। ଆଉ ଆଶା କରୁଛେ ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ଫ୍ରେଣ୍ଡସ୍, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ତ ଚାଲୁନ୍ ଇନୁ ଏଣ୍ଡ କର୍ମା ଏଇ ଭିଡ଼ିଓଟା। ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।